ଅମର ତାତାରି, ସମାଜସେବୀ। ଏହି ଦୀପାବଳି ଅବସରରେ ସମସ୍ତ ଓଡ଼ିଶାବାସୀ ଭାଇ ଭଉଣୀମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଅଛି। ଆଉ ଏଇ ଦୀପାବଳିରେ ଆମେ ସମସ୍ତେ ହିନ୍ଦୁ ହଉ କି ମୁସଲିମ ହଉ କି ଖ୍ରୀଷ୍ଟିଆନ ହଉ, ସମସ୍ତେ ଭଲ ଉପଭୋଗ କରୁ। ଦୀପାବଳିର ମଜା ମୁଁ ଛୁଆବେଳୁ ନେଇଛି। ଆମ ନିଜ ବାପାଙ୍କ କତିରୁ, ଭାଇ କତିରୁ ଜବରଦସ୍ତି ପଇସା ନେଇ ଆମେ ବି ଦୀପାବଳି ବହୁତ ଉପଭୋଗ କରୁଥିଲୁ। ଏବେ ବି ମୋତେ ବହୁତ ଭଲ ଲାଗେ ଆଉ ଆମ ପିଲାମାନେ ବି ଏବେ ଉପଭୋଗ ବି କରନ୍ତି। ଆଉ ଏଥିରେ କୌଣସି ଜାତି, ଧର୍ମ, ବର୍ଣ୍ଣ ନୁହଁ। ଏ ସମସ୍ତେ ମିଳିମିଶି ଆମେ ପୁରା ଭାରତ ସାରା ବହୁତ ଖୁସି ମନାଉ ଆଉ ଆମେ ବହୁତ ଏନ୍ଜୟ କରୁ ୟାକୁ। ଆଉ ମୁଁ ସମସ୍ତ ଓଡ଼ିଶାବାସୀମାନଙ୍କୁ ଆଉ ସମସ୍ତ ଆମର ଭାଇଚାରାମାନଙ୍କୁ ଗୋଟେ ଉପଦେଶ ଦେବି, ଗୋଟେ କଥା କହିବି କି ଏହି ଦୀପାବଳିରେ ବାଣ, ଛୁରଛୁରି, ଯେଉଁ ପ୍ରକାର ଯେଉଁ ଜିନିଷ ଫୁଟେ, ତାକୁ ଆମେ ଜଗି ନିଜ ସେଫ୍ଟି ରଖି ଇଏ ନିଶ୍ଚିନ୍ତ ୟାକୁ ମନେଇବା। ଆଉ ଆମେ ସମସ୍ତେ ଏହି ପ୍ରକାର ଦୀପାବଳି ହେଉ କି ଦଶହରା ହେଉ କି ଇଦ୍ ବକରିଦ୍ ହେଉ, ସମସ୍ତେ ମିଳିମିଶି ମନେଇବା।